ରାସ୍ତାରେ ଗଡୁଛି ଯୁବକଙ୍କ ମୃତଦେହ। ରାତିରେ ଘରୁ ବାହାରିଥିଲେ, ହେଲେ ଘରକୁ ଆଉ ଫେରି ନଥିଲେ। ଆଉ ସକାଳେ ମିଳିଥିଲା ଯୁବକଙ୍କ ମୃତଦେହ। ହଁ ଆଜ୍ଞା, ପାଟଣାଗଡ଼ ଥାନା ଭଇସା ପଞ୍ଚାୟତର ମୁଦଘାଟ ଛକରେ ପୋଲିସ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି। ମୃତକ ଯୁବକ ଜଣକ ହେଉଛନ୍ତି ସାନ ଝଙ୍କାରପାଲି ଗାଁର ଲୋଚନ ଜୁଏଡ। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ଏବଂ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁସାରେ, ସ୍ତ୍ରୀ ଏବଂ ପୁଅ ଗତ 11 ମାସରୁ ବାହାର ରାଜ୍ୟ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଘରେ ଏକା ରହୁଥିଲେ ଲୋଚନ। ତେବେ ସମ୍ପର୍କୀୟଙ୍କ କହିବା କଥା, ଗତ ରାତିରୁ ଘରୁ ବାହାରି ଆଉ ସେ ଘରକୁ ଫେରି ନଥିଲେ। ଆଜି ସକାଳୁ ମଦଘାଟ ଛକ ପାଖରେ ଏକ କପା କିଆରୀରେ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ।
ସେ ମଦ ମୁଦା ଟିକେ ପିଉଥିଲା ଆଜ୍ଞା। ଘରେ ଦ୍ୱାର ନି ରହେ। ବାହାରକେ ଆସିକରି 4 ଦିନ 8 ଦିନ ଘରକେ ବି ନି ଯାଏ। ଆରୁ ମାସେ ବି ରହିଯାଏ, କାଲି ଘରକେ ନି ଯାଏ। କାଲି ଘରୁ ଆସିଲା ଆରୁ କାହା ସାଙ୍ଗେ ରହିଲା କାଣା ଯେ ସେଟା ଆମେ ଟିକେ ନି ଜାନି।
ପୋଲିସର କହିବା ମୁତାବକ, ତାଙ୍କ ଦେହରେ କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଛି। ତେବେ ଏହା ହତ୍ୟା ନା ଆଉ କିଛି, ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ।
ଲୋଚନ ଜୁଏଡ଼ ନାମକ ଜଣେ ବ୍ୟକ୍ତିଙ୍କର 45ରୁ 50 ବର୍ଷ ଭିତରେ ହେବ, ସାନଝାଙ୍କରପାଲି ଗାଁର, ତାଙ୍କର ମୃତଦେହ ରାସ୍ତା କଡ଼ରୁ 20 ଫୁଟ ଦୂରରେ ପଡ଼ିଛି। ତାଙ୍କର ଆଣ୍ଠୁ ଏବଂ ପଛପଟେ ଏବଂ ଜଙ୍ଘ ପାଖାପାଖି କିଛି ସ୍କ୍ରେଚ୍ ମାର୍କ ଇଞ୍ଜୁରି ଅଛି ଏବଂ ଏ ସଂକ୍ରାନ୍ତରେ ତାଙ୍କର ଭାଇ ଯିଏ ଅଛନ୍ତି ସହଦେବ ଜୁଏଡ଼ ଏକ ରିପୋର୍ଟ ଦେଇଛନ୍ତି। ତାକୁ ଭିତ୍ତି କରି ଆମର ଇନକ୍ୱେଷ୍ଟ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ଆମର ଇନକ୍ୱାରି ଚାଲିଛି, ତାର ମୃତ୍ୟୁର କାରଣ କ'ଣ ଏବଂ କିପରି ମୃତ୍ୟୁ ହେଲା, ଆମେ ତାର ଅନୁସନ୍ଧାନ ଜାରି ରଖିଛୁ।
ପାଟନାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।